ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର କୋର୍ଟ ବଜାର ନିକଟରେ ବ୍ଲକ କଂଗ୍ରେସ ପକ୍ଷରୁ ଶୁକ୍ରବାର ଦିନ ରାସ୍ତାରୋକ କରାଯାଇଥିଲା। ସୂଚନା ଅନୁସାରେ, ରେଳ ବିଭାଗ ପକ୍ଷରୁ ଜଳେଶ୍ୱରଠାରେ ଦୁଇଟି ରେଳ ଓଭରବ୍ରିଜ୍ ନିର୍ମାଣ କରାଯାଉଛି। ଓଭରବ୍ରିଜ୍ ନିର୍ମାଣ ସମୟରେ କରାଯାଉଥିବା ଅସ୍ଥାୟୀ ବାଇପାସ୍ ରାସ୍ତାର ଦୁରାବସ୍ଥା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏହି ବାଇପାସ୍ ରୋଡ ନିର୍ମାଣ ପାଇଁ ହୋଇଥିବା ଅର୍ଥ ମଞ୍ଜୁର ସଠିକ୍ ବିନିଯୋଗ କରାନଯାଇ ଅର୍ଥ ବାଟମାରଣା କରାଯାଉଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଏହି ରାସ୍ତାରୋକ କରାଯାଇଥିଲା। ଜଳେଶ୍ୱର ତହସିଲଦାର କ୍ଷୀରୋଦ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଫ୍ଲାଇଓଭର ତୁରନ୍ତ ନିର୍ମାଣ କରିବା ଆମର ଦାବି।
ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଚଳିବ ନା ଅର୍ଥ ହଡ଼ପ କରିବା ଚଳିବ ନା, ଚଳିବ କଂଗ୍ରେସ ତାର ଜବାବ ପଡ଼ିବ, କଂଗ୍ରେସ ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଗୁଣବତ୍ତା ନେଇକି ଯେ ଠିକ୍ ଭାବରେ ହେଉଛି କି ନାହିଁ, ୟାକୁ ନେଇକି ବହୁ ସମୟରେ ଆଲୋଚନା ଲୋକମାନେ କରିଛନ୍ତି ଗଣମାଧ୍ୟମ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।